Hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମୋର ଏକ ଫ୍ରେଶ୍ ରେସିପିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଜି କ'ଣ ବନେଇବାକୁ ଯାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଘରେ କେମିତି ଭାବରେ ଆପଣ ଘରେ ଥିବା ସାମଗ୍ରୀରେ ମିକ୍ସଚର୍ ବନେଇବେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ଦେଖୁଥିବେ, ଏଠି ମୋର କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ତେଲ ଆଡ଼୍ କଲି। ତ ତେଲ ଦେଖୁଥିବେ ଗରମ ହେଲା ପରେ ତ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି ତ ବାଦାମକୁ ଭାଜି ନେବେ ହାଲକା। ତ ମୁଁ ଏଠି ବାଦାମକୁ ଭାଜି ନେଲି। ତ ଆପଣମାନଙ୍କର ଯଦି ମନ ହେଉଥିବ ବର୍ଷା ପାଗରେ କିଛି ଖାଇବାକୁ, ଘରେ କିଛି ନଥିବ, ତ ଘରେ ଥିବା ସାମଗ୍ରୀରେ ଆପଣମାନେ ବନେଇ ପାରିବେ। ଯେମିତିକି ଦେଖୁଥିବେ, ଘରେ ମୋର ବାଦାମ ଥିଲା, ତ ମୁଁ ଏଠି ବାଦାମକୁ ଛାଣିନେଲି। ଏଠି ପାମ୍ପୁଡ଼ି ଦେଖିପାରୁଥିବେ, ତ ପାମ୍ପୁଡ଼ିକି ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣିନେଲି। ଦେଖୁଥିବେ, ତେଲରେ ପକାଇଲା ବେଳେ କେତେ ସୁନ୍ଦର ଭାବରେ ସେ ଫୁଲି ଯାଉଛି। ଚାଲନ୍ତୁ, ଏବେ ଆମେ ବାହାର କରିନେବା। ପାମ୍ପୁଡ଼ି ଆମର ହେଲା ପରେ ଜଲ୍ଦି ଜଲ୍ଦି ବାହାର କରି ଆଣିବେ, ନହେଲେ ଲାଗିଯାଇପାରେ ଆଉ ଖାଇବାକୁ ଜମାରୁ ବି ଭଲ ଲାଗିବନି ପାଟିକୁ। ତ ଏମିତି ଭାବରେ ଆମେ ବାକି ଥିବା ପାମ୍ପୁଡ଼ି ଯାକ ସବୁ ଛାଣି ନେବା ତେଲରେ। ତ ଯେମିତିକି ଦେଖୁଥିବେ ଆପଣମାନେ, ତେଲ ଗରମ ହେଲା ପରେ ମୁଁ ଚୁଡ଼ା ରଖିଥିଲି, ତ ଚୁଡ଼ାକୁ ମଧ୍ୟ ତେଲରେ ଛାଣି ନେବା। ତ ତେଲରେ ଚୁଡ଼ାକୁ ଛାଣିନେଲି। ତ ଦେଖିପାରୁଥିବେ, ଚୁଡ଼ା ଗୁଡ଼ା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ଦେଖିପାରୁଥିବେ, ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ଲୋ ଫ୍ଲେମ୍ରେ କରିକି ଭାଜିବା। ତ ଦେଖିପାରୁଥିବେ, ତ ଏଠି ଆମର ଚୁଡ଼ା ଭଜା ପ୍ରସ୍ତୁତ ହେଇଗଲା। ତ ତାକୁ ମୁଁ ଗୋଟେ ପେପରକୁ ବାହାର କରିନେଇଥିଲି, କାରଣ ଚୁଡ଼ାରେ ବହୁତ ସାରା ତେଲ ଥିଲା। ତ ତେଲ ଗୁଡ଼ାକ ବାହାର କରିବା ପାଇଁ ଯେହେତୁ ମୋ ପାଖରେ ପେପର ନଥିଲା, ତ ପେପର ସାହାଯ୍ୟରେ ମୁଁ ଚୁଡ଼ା ଗୁଡ଼ାକ ରଖିଦେଇଥିଲି। ତ ତେଲ ଗୁଡ଼ାକ ପେପର ଆମର ଯେମିତି ଟାଣି ନେବ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ସେଠି ଚୁଡ଼ା ନେଲି, ଏଠି ବାଦାମ, ତା ସହିତ ଏଠି ଆମର ଅଛି ପାମ୍ପୁଡ଼ି। ତ ଏବେ ମୁଁ କିଛି ନେଇଛି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ ଏଠି କ'ଣ କରିବା ନା ତେଲ ସେଇ ବାକି ଥିବା ତେଲରେ ଛାଣିଦେବା। ଆଉ ବହୁତ ହିଁ ବଢ଼ିଆ ଲାଗିଲା ଏଇଟା ଖାଇବା ପାଇଁ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକେ ଦେଖୁଥିବେ, ବାକିରେ ଥିବା ତେଲ ଗୁଡ଼ାକ, ସରି, ଚୁଡ଼ାରେ ଥିବା ବାକି ତେଲ ଗୁଡ଼ାକ କେମିତି ପେପରରେ ଲାଗିଯାଇଛି। ତ ଏଠି ମୁଁ ତା ସହିତ ଦେଖେଇଦେଲି ଆପଣମାନଙ୍କୁ ଭୃସଙ୍ଗ ପତ୍ର, ବାଦାମ, ତା ସହିତ ପାମ୍ପୁଡ଼ି, ତା ସହିତ ଏଠି ଚୁଡ଼ା। ତ ଚାଲନ୍ତୁ, ମୁଁ କେମିତି ଭାବରେ ପ୍ରୋସେସ୍ ମାନେ ରେଡ଼ି କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆସିଗଲା, ଦେଖିପାରୁଥିବେ ଚୁଡ଼ା। ଚୁଡ଼ାକୁ ମୁଁ ଗୋଟେ ଜାଗାରେ ନେଇଯାଇଛି। ତ ଚୁଡ଼ା, ତ ସେଥିରେ ଆମେ କ'ଣ କରିବା, ଏବେ ପାମ୍ପୁଡ଼ି ଆଡ଼୍ କରିବା। ତ ଚୁଡ଼ାରେ ମୁଁ ଏଠି ପାମ୍ପୁଡ଼ି ଆଡ଼୍ କରିଦେଉଛି। ତ ଛାଣି ରଖିଥିବା ପାମ୍ପୁଡ଼ି ମଧ୍ୟ ଆଡ଼୍ କରିଦେଲି।
ହେଲା।
ଏବେ ସେଥିରେ ଆମେ ବାଦାମ ଆଡ଼୍ କରିଦେଲି। ତ ତାପରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ତ ଚୁଡ଼ା ପରେ ଭୃସଙ୍ଗ ପତ୍ର, ବାଦାମ, ତ ତାପରେ ଆମର ପାମ୍ପୁଡ଼ି। ତ ଏଠି ମୋ ପାଖରେ କିଛି ମାନେ ଖଟା କରିବା ପାଇଁ ନଥିଲା, ତ ମୁଁ ଭାବିଲି ଜଲଜିରା ଆଡ଼୍ କରିଦେବି। ତ ଜଲଜିରା 4ଟା 5ଟା ଆଡ଼୍ କରିଦେଇଥିଲି। ତ ତାପରେ ଲଙ୍କାଗୁଣ୍ଡ।
ଗୁଣ୍ଡ ଆଡ଼୍ କରିବା ପରେ ତ ଦେଖିପାରୁଥିବେ, ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲି। ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ତାକୁ ହାତରେ ଭଲ ଭାବରେ ମିକ୍ସ କରିନେଲି, ଯାହାଦ୍ୱାରା କି ଆମର ଚୁଡ଼ା, ପାମ୍ପୁଡ଼ି ଆଉ ବାଦାମ ଆଉ ଭୃସଙ୍ଗ ପତ୍ର ସବୁଯାକ ମିଶିପାରିବ। ତ ତା ସହିତ ଆମର ଯେଉଁ ଜଲଜିରା ଥିଲା, ସେଇଟା ବି ଭଲ ଭାବରେ ମିଶିପାରିବ। ଆପଣମାନେ ଯେମିତିକି ଦେଖୁଥିବେ, ଆମର ଏଠି ରେଡ଼ି ହେଇଗଲା ଚଟାପଟ ମିକ୍ସଚର୍। ତ ଦେଖିପାରୁଥିବେ ମୁଁ କେମିତି ଭାବରେ ଘରେ ପ୍ରସ୍ତୁତ କଲି ମିକ୍ସଚର୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହିଲି, ବାଏ ବାଏ। ଆଉ ଆପଣମାନେ ବି ଥରେ ଏମିତି ପ୍ରୋସେସ୍ରେ ବନେଇକି ଘରେ ଖାଆନ୍ତୁ, ଦେଖିବେ କେମିତି ଲାଗିବେ।